ପିଲାମାନେ ନମସ୍କାର। ଆଜି ଆମେ ପରିମିତି ଅନୁଶୀଳନୀ ଯୋଉଟା 5C, ସେଇଥିରେ ଯୋଉ ଅଛି କ୍ଷେତ୍ର ଏବଂ କ୍ଷେତ୍ରଫଳର ଧାରଣା, ତା ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ କ୍ଷେତ୍ର କାହାକୁ କୁହାଯାଏ ନା ଆବଦ୍ଧ ଚିତ୍ରର ଅନ୍ତର୍ଦେଶକୁ କ୍ଷେତ୍ର କୁହାଯାଏ। କୌଣସି ଏକ ଆବଦ୍ଧ ଚିତ୍ର ଥିବ, ତାର ଅନ୍ତର୍ଦେଶ ଭିତରଟାକୁ ହିଁ କୁହାଯାଏ କ୍ଷେତ୍ର, ଏବଂ କୌଣସି କ୍ଷେତ୍ରର ମାପକୁ କ୍ଷେତ୍ରଫଳ କୁହାଯାଏ। କ୍ଷେତ୍ରର ଯଦି କିଛି ମାପ ନେବ ତାହେଲେ ସେଟାକୁ କ୍ଷେତ୍ରଫଳ କୁହାଯାଏ। ବାହୁ ଯଦି ଏଇଠି କ୍ଷେତ୍ରଫଳ ମାପିବା ପାଇଁ କିଛି ତୁମକୁ ଟେକ୍ନିକ ଦିଆଯାଉଛି, ବାହୁ ଯଦି ଏକକରେ ଥିବ କ୍ଷେତ୍ରଫଳ ବର୍ଗ ଏକକରେ ହେବ। ଏହାର ଉଦାହରଣ ଯଦି ନେଇଛି, ବାହୁ ଯଦି 1 ମିଟର ତାହେଲେ କ୍ଷେତ୍ରଫଳ ସେ ବର୍ଗ ମିଟରରେ ହେବ। ସେଭଳିଆ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ପୂର୍ବରୁ ତମେ ଜାଣିଛ, ବାହୁ ଗୁଣ ବାହୁ ବର୍ଗ ଏକକ ବା ବାହୁର ବର୍ଗ ବର୍ଗ ଏକକ, ଯୋଉଟାକି ଏ ସ୍କୋୟାର ଆକାରରେ ଆମେ ଲେଖିପାରିବା। ସେମିତି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ, ଯୋଉଟାକି ଏଲ ଗୁଣନ ବି ବର୍ଗ ଏକକ ଲେଖିପାରିବା। ଦୈର୍ଘ୍ୟଟା ଲେନ୍ଥ, ପ୍ରସ୍ଥଟା ବ୍ରେଡଥ, ତେଣୁ ଏଲ ଇଣ୍ଟୁ ବି। ତ ଏଇଠି କିଛି ଦୁଇଟା ଟେକ୍ନିକ ମୁଁ ଦେଇଛି। ଅଧିକାଂଶ ତମର ଏଇ ଟେକ୍ନିକରେ ହିଁ ବେଶୀକିରି ପଡେ, ଯୋଉ କ୍ଷେତ୍ରଫଳରୁ ପରିସୀମା କିପରି ନିର୍ଣ୍ଣୟ କରିପାରିବା। ତମକୁ କ୍ଷେତ୍ରଫଳ ଦିଆଯାଇଥିବ, ସେଠୁ ପରିସୀମା କିପରି ନିର୍ଣ୍ଣୟ କରିପାରିବ। ତାହେଲେ ଧରାଯାଉ ପ୍ରଥମେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ପରିସୀମା କିପରି ବାହାର କରିବା। ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କଣ ଜାଣିଛ ନା ବାହୁର ବର୍ଗ, ବାହୁର ବର୍ଗ ସମାନ କ୍ଷେତ୍ରଫଳ। ତାହେଲେ ବାହୁ ସମାନ କି ହେବ? ବର୍ଗଟା ଏପଟେ ଗଲା, ବର୍ଗ ମୂଳ ହେଇଯିବ। ଏମିତି କରିକିନା ବାହୁ ବାହାରିଲା। ତାହେଲେ ବର୍ଗ କ୍ଷେତ୍ରର ପରିସୀମା କଣ ଜାଣିଛ? 4 ଗୁଣନ ବାହୁ କଲ ଆସିଗଲା ପରିସୀମା। ସେଭଳି ଆୟତ କ୍ଷେତ୍ରରେ ଯେ ଦେଇଥିବ ଯେ ଏଇଠି ଟିକେ କଣ ଥାଏ ନା ଦୈର୍ଘ୍ୟ କେତେ ଆଉ ପ୍ରସ୍ଥ କେତେ ନିଶ୍ଚୟ ଦିଆଯାଇଥିବ, ନହେଲେ ସମ୍ଭବ ନୁହେଁ। ଏଠି ଧରାଯାଉ ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଦେଇଛି, ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ। ତାହେଲେ ଆମେ କ୍ଷେତ୍ରଫଳ କଣ ଜାଣିଛୁ? ଆୟତ କ୍ଷେତ୍ରର ଦୈର୍ଘ୍ୟ ଗୁଣ ପ୍ରସ୍ଥ ସମାନ କ୍ଷେତ୍ରଫଳ। ତାହେଲେ ଦୈର୍ଘ୍ୟଟା ଯଦି 2 ଗୁଣ ହେଲା, ପ୍ରସ୍ଥଟା 1 ଗୁଣ, 2a ଆଉ ଏ ସମାନ କ୍ଷେତ୍ରଫଳ। ତାହେଲେ 2a square ସମାନ କ୍ଷେତ୍ରଫଳ, ଏ ସମାନ କ୍ଷେତ୍ରଫଳ ବାଇ 2 ର ବର୍ଗ ମୂଳ। ତାହେଲେ ଏଇ ଏ ଯଦି ବାହାରିଗଲା, ପରିସୀମା କେତେ? 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 2 ଗୁଣ 2a ଯୁକ୍ତ ଏ ସମାନ 3a, 2 into 3a equal to 6a। ସିଧାସଳଖ ପରିସୀମାଟା 6a ମଧ୍ୟ ଆସିକିନା ଏ ର ମୂଲ୍ୟଟାକୁ ପ୍ରୟୋଗ କରିଦେଲେ ହେଇଯିବ। ଇଏ ହେଲା କ୍ଷେତ୍ରଫଳରୁ ପରିସୀମା କିପରି ନିର୍ଣ୍ଣୟ କରିପାରିବା, ଏହାର ଧାରଣା ଥିଲା। ବର୍ତ୍ତମାନ ଆଉ ଗୋଟେ ଧାରଣା ଅଛି, କେତେ ଖର୍ଚ୍ଚ ହେବ। ଏଇ ଯୋଉ ଆମେ କହୁ କେତେ ଖର୍ଚ୍ଚ ହେବ, ବେଳେ ବେଳେ ପରିସୀମାରେ କେତେ ଖର୍ଚ୍ଚ ହେବ, ବେଳେ ବେଳେ କ୍ଷେତ୍ରଫଳରେ କେତେ ଖର୍ଚ୍ଚ ହେବ, ସେଇଟା କହିଥାଏ। ତ ପରିସୀମା କହିଲା ବେଳକୁ ଆମେ ଗଣିତର କେଉଁ ସବୁ ଜାଣିବା ଯେ ପରିସୀମା କହିଲେ ଚାରି ପାଖ ତମେ ଜାଣିଛ, କେବଳ ଚାରି ପାଖଟାକୁ ପରିସୀମା କୁହାଯାଏ। ତ ଚାରି ପାଖରେ କଣ ଦେଇପାରିବା ଆମେ? ବାଡ଼ ବୁଝିପାରିବା, ବାଡ଼ ଦେଇପାରିବା, ପାଚେରୀ ନିର୍ମାଣ କରିପାରିବା, ତାର ଜାଲି ନିର୍ଣ୍ଣୟ କରିପାରିବା, ତାର ଜାଲି ଯୋଉ ଘେର କରିପାରିବା, ଦୌଡ଼ି ପାରିବା ଚାରି ପାଖରେ ଇତ୍ୟାଦି, ସାଇକେଲ ଚଲେଇ ପାରିବା। ଏଇ ସବୁ ଜିନିଷ ଆମେ ପରିସୀମା ପାଇଁ ବାହାରେ। ତ କେତେ ଖର୍ଚ୍ଚ ହବଟା କଣ? ବାଡ଼ ଦେବା, ପାଚେରୀ ନିର୍ମାଣ କରିବା ବା ତାର ଜାଲି ଘେରିବା, ଏଇ ପାଇଁ ହିଁ ପରିସୀମା ଆବଶ୍ୟକ ହେଇଥାଏ। ସେମିତି କ୍ଷେତ୍ରଫଳ କଣ ନା ରଙ୍ଗ ଦେବା, ଟାଇଲ ବିଛାଇବା, ଚାଷ କରିବା, ଘାସ ବିଛାଇବା, କଣା ଆବଶ୍ୟକ, ଏଇ ସବୁ ଜିନିଷ ଆସିଥାଏ। ତ ଏଇଠି ଆମର ଏଇଥିରେ ମୁଁ ଟିକେ ଟେକ୍ନିକ ଦେଇଦେଇଛି ଯେ ଧରାଯାଉ ପରିସୀମାର କଥା ସେ ନିଶ୍ଚୟ ଦେଇଥିବ 1 ମିଟରକୁ ଖର୍ଚ୍ଚ ଧରାଯାଉ ଏ ଟଙ୍କା ଦେଇଛି, ତାହେଲେ ପରିସୀମା ଯେତିକି ବାହାରିବ ତାର ପାଇଁ ଖର୍ଚ୍ଚ କେତେ ହେବ? ସେ ଟଙ୍କା ଗୁଣନ ପରିସୀମା। ସେମିତି ବର୍ଗ କ୍ଷେତ୍ରରେ ଯଦି ଆସିବା, 1 ବର୍ଗ ମିଟରକୁ ଖର୍ଚ୍ଚ ହବ ଏକ୍ସ ଟଙ୍କା, ତାହେଲେ କ୍ଷେତ୍ରଫଳ ଯାହା ବାହାରିଥିବ ସେତିକି କେତେ ଖର୍ଚ୍ଚ ହବ ନା ଏକ୍ସ ଗୁଣନ କ୍ଷେତ୍ରଫଳ କରିଦେବ। ଏତିକି ହିଁ ଥିଲା ଆଜିକାର ପାଠ।